ବନ୍ଧୁ, ଆପଣମାନେ ଦେଖୁଛନ୍ତି ଟ୍ରେଣ୍ଡିଂ ଓଡ଼ିଆ ଏବଂ ମୁଁ ଶ୍ୟାମ ସମର୍ପିତ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କର ଓଡ଼ିଆ ଟ୍ରେଣ୍ଡିଂ ଚ୍ୟାନେଲକୁ। ଆଜିର ଯାହା ନ୍ୟୁଜ୍ ରହିଛି ସେଇଟା ରହିଛି ଆପଣମାନଙ୍କ ପାଇଁ ତାପସୀ ପାନୁଙ୍କ ତରଫରୁ। ଆଜ୍ଞା ହଁ, ଆଜିର ଯାହା ନ୍ୟୁଜ୍ ରହିଛି ସେଇଟା ରହିଛି ତାପସୀ ପାନୁ କେଉଁଭଳି ଭାବରେ ଏକ କମେଡିଆନ ହେଇଛନ୍ତି ସେଇ ସବୁର ଇନଫର୍ମେସନ ବିଷୟରେ। ତ ଯଦି ଆପଣମାନେ ତାପସୀ ପାନୁକୁ ପସନ୍ଦ କରନ୍ତି, ତାହେଲେ ଭୁଲନ୍ତୁ ନାହିଁ ଏ ଭିଡିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। ତା ସହିତ ବଲିଉଡର ସବୁ ଚଟପଟା ଅପଡେଟ୍ସ ଏବଂ ଓଡ଼ିଶାବାସୀମାନଙ୍କ ପାଇଁ ଜାଣିବା ଲାୟକ ଥିବା ସବୁ ଭିଡିଓଜର ଅପଡେଟ୍ ପାଇପାରିବେ ଆପଣମାନେ ଆମ ଚ୍ୟାନେଲରେ। ସେଥିପାଇଁ ଆପଣମାନଙ୍କୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନ୍ ଉପରେ କ୍ଲିକ୍ କରିବାକୁ ପଡ଼ିବ। ତ ଯଦି ଆପଣମାନେ ଆମ ଚ୍ୟାନେଲ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ଏବେ ହିଁ କରିନିଅନ୍ତୁ ସବସ୍କ୍ରାଇବ ଏବଂ ଚାଲନ୍ତୁ ଦେଖିବା ଆଜିର ଭିଡିଓରେ କ'ଣ ଅଛି। ତ ଦର୍ଶକ ବନ୍ଧୁ, ଜନି ଲିଭର, କପିଲ ଶର୍ମା, ବୀର ଦାସ ଏବଂ ସୁନୀଲ ଗ୍ରୋଭରଙ୍କ ଭଳି ନାମ ଆପଣ କମେଡିଆନ ଲିଷ୍ଟରେ ନିଶ୍ଚିତ ଭାବରେ ଶୁଣି ସାରିଥିବେ। ହେଲେ ବଲିଉଡର କିଏ ଜଣେ ଜଣାଶୁଣା ନାୟିକା ମାନେ ତାପସୀ ପାନୁ କେତୋଟି ଫିଲ୍ମରେ ଅଭିନୟ କରିବା ପରେ ଏବେ ଷ୍ଟାଣ୍ଡଅପ୍ କମେଡିଆନ ହୋଇଛନ୍ତି, ଏଇ ଜିନିଷଟି ଶୁଣିଲେ ବୋଧ ହୁଏ ଆପଣମାନେ ଟିକେ ଚମକି ଯିବେ। ଆଜ୍ଞା ହଁ, 2010ରେ ଫିଲ୍ମ ଇଣ୍ଡଷ୍ଟ୍ରିରେ ଡେବ୍ୟୁ କରିବା ପରେ ଏହି ନାୟିକା ଜଣକ ଇତିମଧ୍ୟରେ ପ୍ରାୟ 24ଟି ହିନ୍ଦୀ, ତାମିଲ, ତେଲୁଗୁ ସିନେମାରେ କାମ କରିସାରିଛନ୍ତି। 31 ବର୍ଷିୟା ଏହି ନାୟିକା ଜଣିକ ହେଲେ ତାପସୀ ପାନୁ। ତାପସୀ କିନ୍ତୁ କମେଡି ଶୋ କରିବା ପାଇଁ ଚାହୁଁଥିଲେ। ନିକଟରେ ଏକ ଶୋରେ କମେଡି କରିବାକୁ ତାଙ୍କୁ ଅଫର ମିଳିଥିଲା ଏବଂ ଏଇଭଳି ସମୟରେ ସେ ରାଜି ମଧ୍ୟ ହୋଇଯାଇଥିଲେ। ତାଙ୍କୁ ଏହି ଶୋରେ 200 ଜଣ ଦର୍ଶକଙ୍କର ସାମ୍ନାରେ ଷ୍ଟାଣ୍ଡଅପ୍ କମେଡିଆନ ଭାବରେ ହାସ୍ୟରସ ପରିବେଷଣ କରିବାକୁ ପଡ଼ିଥିଲା। ସେ ଏଥିପାଇଁ 3 ଦିନ ଧରି ପ୍ରସ୍ତୁତି ଚଳାଇଥିଲେ। ଏହି ଶୋରେ ଅଭିନେତା ଭିକି କୌଶଲ, ଇଶାନ ଖଟ୍ଟର ଓ ଜାହ୍ନବୀ କପୁର ମଧ୍ୟ ଉପସ୍ଥିତ ଥିଲେ। ତ ଦର୍ଶକ ବନ୍ଧୁ, ଇଏ ଥିଲା ତାପସୀ ପାନୁଙ୍କର ଇଣ୍ଟରେଷ୍ଟ କେଉଁଭଳି ଭାବେ କି ତାପସୀ ପାନୁ ଜଣେ ଆକ୍ଟ୍ରେସ ହିସାବରେ କାମ କଲେ ଭଲ ରହିବ ବଲିଉଡରେ ନା ଜଣେ କମେଡିଆନ ହିସାବରେ? ନିଶ୍ଚିତ ଭାବରେ ନିଜର କମେଣ୍ଟ ରଖନ୍ତୁ ଏଇ ଭିଡିଓ ଏବଂ ଏଇ ଭଳିଆ ନ୍ୟୁଜ୍ ପାଇଁ। ତ ଯଦି ଆପଣଙ୍କୁ ଭଲ ଲାଗୁଛି ତାପସୀ ପାନୁଙ୍କର ଏଇ ନୂଆ ରୂପ, ତାହେଲେ ନିଶ୍ଚିତ ଭାବରେ କମେଣ୍ଟ କରିକି ଆମକୁ ଜଣାନ୍ତୁ, ନହେଲେ କମେଣ୍ଟ କରନ୍ତୁ ଆପଣଙ୍କୁ ସେ କେଉଁଭଳି ଭାବରେ ଦେଖିବା ପସନ୍ଦ। ତା ସହିତ ଯଦି ଆପଣମାନେ ତାପସୀ ପାନୁଙ୍କର କୋଉ ଫ୍ରେଣ୍ଡସ୍ କିମ୍ବା ଅନ୍ୟ କେଉଁ ବି ଫ୍ୟାନ୍ସକୁ ଜାଣିଛନ୍ତି, ତାହେଲେ ଭିଡିଓକୁ ସେୟାର କରିବାକୁ ଭୁଲନ୍ତୁ ନାହିଁ ସେଇ ଫ୍ୟାନ୍ସ ମାନଙ୍କ ସହିତ। ତ ଏଇ ଭିଡିଓକୁ ହ୍ୱାଟ୍ସଆପ୍ ଏବଂ ଫେସବୁକ୍ ଜରିଆରେ ସେୟାର କରନ୍ତୁ ନିଜ ଘର ଲୋକ ଏବଂ ନିଜ ସାଙ୍ଗମାନଙ୍କ ସହିତ। ଏବଂ ନିଶ୍ଚିତ ଭାବରେ ଯଦି ଏପର୍ଯ୍ୟନ୍ତ ଚ୍ୟାନେଲ ସବସ୍କ୍ରାଇବ କରିନାହାନ୍ତି, ମନେ ରଖିକି ଏବେ ହିଁ ସବସ୍କ୍ରାଇବ କରିନିଅନ୍ତୁ ଏବଂ ନିଜର ବହୁମୂଲ୍ୟ ଟାଇମ୍ ନେଇକି ଆପଣମାନେ ଆମର ଭିଡିଓ ଦେଖିବା ପାଇଁ ଆପଣମାନଙ୍କୁ ଆମେ ଅଶେଷ ଅଶେଷ ଧନ୍ୟବାଦ ଦେଉଛୁ। ଆଜି ପାଇଁ ଏତିକି ରହୁଛୁ। ନମସ୍କାର, ଜୟ ଜଗନ୍ନାଥ।